ବିଜେଡି ଇତିହାସରେ ପ୍ରଥମ, ନବୀନଙ୍କୁ ଧମକାଇଲେ କର୍ମୀ। 24 ବର୍ଷରେ ଏମିତି କେବେ ଘଟିନଥିଲା। ସବୁଠୁ ଶୃଙ୍ଖଳିତ ଦଳରେ ଆଜି ବେଶୀ ବିଶୃଙ୍ଖଳା।
VK Pandian go back!
ନବୀନ ନିବାସରେ କର୍ମୀଙ୍କ ହଙ୍ଗାମା। କର୍ମୀଙ୍କ ଧମକ, ସସ୍ମିତଙ୍କୁ ସସ୍ପେଣ୍ଡ କର। 25 ବର୍ଷ ଆମେ ରହିଲୁ, ଆମକୁ ନ୍ୟାୟ ଦରକାର। ଦିନେ ଦଳରେ କାନ ଖିଡ଼ି ବାଜୁନଥିଲା। ଉଠ ବୋଲେ ଉଠୁଥିଲେ, ବସ୍ ବୋଲେ ବସୁଥିଲେ କର୍ମୀ। ଦଳରେ ଟିକେ ବିଶୃଙ୍ଖଳା ହେଲେ ସିଧା ସସ୍ପେଣ୍ଡ। ନେତା କ'ଣ କହିବେ, କ'ଣ କରିବେ, କେଉଁଠିକି ଯିବେ, କାହା ସହ କଥା ହେବେ, ସବୁକିଛି ହେଉଥିଲା ପ୍ରି ପ୍ଲାନ୍। ଯିଏ ଟିକେ ବି ବେଲାଇନ ହେଲା ତାର ଖେଳ ଖତମ। ଦଳରୁ ସିଧା ବାହାର କରୁଥିଲେ ନବୀନ। ହେଲେ ଏବେ ସବୁକିଛି ବଦଳି ଯାଇଛି। ଦଳରେ ଆଉ ନାହିଁ ସେ ଶୃଙ୍ଖଳା। ସତ୍ତା ଯାଉ ଯାଉ କଣ୍ଟ୍ରୋଲ ବାହାରେ କର୍ମୀ ଓ ନେତା।
ଆମେ ନବୀନ ପଟ୍ଟନାୟକକୁ ଭେଟିଲୁ, ଆମେ ଦାବି ଦେଇଛୁ ତୁରନ୍ତ ସସ୍ମିତ ପାତ୍ରକୁ ସସ୍ପେଣ୍ଡ କରାଯାଉ ଏବଂ ଏ ଯୋଉ ଡିସିଜନ ନେବାର ପଛରେ ଯିଏ ଅଛି ତାକୁ ମଧ୍ୟ ସାମ୍ନାକୁ ଅଣାଯାଉ। ଆମର ଗୋଟିଏ ଦାବି ରହିଛି, ଭିକେ ପାଣ୍ଡିଆନକୁ ଓଡ଼ିଶାରୁ ତୁରନ୍ତ ବିଦା କରି ବିଜୁ ଜନତା ଦଳକୁ ବଞ୍ଚେଇବା ପାଇଁ।
ଯାହାର ଯାହା ମନକୁ ଆସିଲା ସବୁ କହିଲେ। ନବୀନଙ୍କ ପ୍ରତି ଆଉ କର୍ମୀଙ୍କ ଡର ଭୟ ବି ନାହିଁ। ଦଳ କ'ଣ ଆକ୍ସନ ନେବ ତାକୁ ବି ଖାତିର ନାହିଁ। ଯାହାର ପ୍ରମାଣ ଦେଇଛନ୍ତି ମୁନା ଖାଁ ଆଣ୍ଡ କୋ। ମୁନା ଖାଁଙ୍କ ସହ ନବୀନ ନିବାସ ଯାଇଥିବା କର୍ମୀ ନବୀନଙ୍କୁ ଦେଇଛନ୍ତି ଧମକ। ସିଧା ସିଧା ପ୍ରଶ୍ନ କରିଛନ୍ତି ଦଳ ମୁଖିଆଙ୍କୁ। ଆମେ 25 ବର୍ଷ ଆପଣଙ୍କ ସହ ରହିଲୁ, ଯେତେ ଯାହା ଅସୁବିଧା ହେଲେ ବି ଆମେ ହଲିନୁ। ଆମକୁ ଏବେ ନ୍ୟାୟ ଦରକାର। ସସ୍ମିତ ପାତ୍ର ଦଳରୁ ସସ୍ପେଣ୍ଡ ହେବା ଦରକାର। ତାଙ୍କୁ କିଏ କହିଥିଲା ଟ୍ୱିଟ୍ କରିବାକୁ, ତାକୁ ଧରିବା ଦରକାର।
ଆମର ଯେଉଁ ମାଇନରିଟି କମ୍ୟୁନିଟି ଭାଇମାନେ ଆସିଥିଲେ, ସମସ୍ତେ ନବୀନ ବାବୁଙ୍କୁ ପାଖରେ ଏଇଟା ଅଭିଯୋଗ କଲେ ଯେ ଏଇ ସମସ୍ୟା ଉପୁଜିଛି, ତାକୁ ଆପଣ ସମାଧାନ କରନ୍ତୁ, ଯେ ଯେଉଁମାନେ ବି ଏଇଟା କରିଛନ୍ତି ତାଙ୍କୁ ଆକ୍ସନ୍ ନିଅନ୍ତୁ। ଏମିତି ସବୁ ଡିମାଣ୍ଡ ସମସ୍ତେ ରଖିଲେ ନବୀନ ବାବୁ ପାଖରେ ଏବଂ ମାନ୍ୟବର ଶ୍ରୀ ନବୀନ ପଟ୍ଟନାୟକ ସେମାନଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି ଯେ ବହୁତ ଜଲ୍ଦି ଏଇ ପ୍ରୋବ୍ଲେମଟା ମୁଁ ସଲ୍ଭ କରିଦେବି ବୋଲି କହିଛନ୍ତି। ବହୁତ ଲୋକ ଦାବି କରିଛନ୍ତି। ନାଇଁ, ମୁଁ ଦାବି କରିନି। ଲୋକ ତ ଦାବି କଲେ, ଲୋକଙ୍କର ଯାହା ମତ ମୋର ମତ, ଆଉ କ'ଣ? ଲୋକ ଦାବି କଲେ, ମୁଁ କିଛି କହିନି। ଲୋକ ମତ, ଲୋକ ଦାବି କଲେ ଯେ ଯେ ବି ଏଇଟା କରିଛି ତାକୁ ସସ୍ପେଣ୍ଡ କରାଯାଉ ବୋଲି ଦାବି କଲେ। ସେଟାକୁ ମାନ୍ୟବର ନବୀନ ବାବୁ କହିଲେ ଯେ ମୁଁ ଏଇଟା ବହୁତ ସର୍ଟଲି ଏଇଟା ଇନକ୍ୱାରି କରିକି ତାର ନିଷ୍ପତ୍ତି ନେବି। ମୁଁ କହିଲି, ମୁଁ ବି ଜାଣିପାରିଲି ନାହିଁ। ସେ ସମୟ ମୁଁ ଟ୍ୱିଟ୍ ହେଲା, ମୋତେ ବି କନଫିଡେନ୍ସକୁ ନିଆହେଲା ନାହିଁ। କ'ଣ ହେଲା କ'ଣ ନାହିଁ ମୁଁ ଜାଣିପାରିଲି ନାହିଁ। ସେଇଟା ମୁଁ ଆମର ସଭାପତିଙ୍କୁ ଜଣେଇଲି, ସେଥିପାଇଁ ପ୍ରୋବ୍ଲେମ୍ ଉପୁଜିଛି ବୋଲି କହିଲି। ସେ କହିଲେ ସର୍ଟଲି ବହୁତ ଜଲ୍ଦି, ମୁଁ ତ ତୁମକୁ ନିର୍ଦ୍ଦେଶ ଦେଇଥିଲି, ତମେ ତୁମ ଡ୍ୟୁଟି ଠିକ୍ କରିଛ ବୋଲି ମୋତେ କହିଲେ।
ଏବେ ପ୍ରଶ୍ନ ଉଠୁଛି, କ'ଣ କରିବେ ନବୀନ? ମୁନା ଖାଁ ଆଣ୍ଡ କୋ ଟିମ୍ ଚାପରେ ସସ୍ମିତଙ୍କୁ କରିବେ କି ସସ୍ପେଣ୍ଡ, ନା ଘଟଣାର ପ୍ରକୃତ କାରଣ ଖୋଜିବେ? କାହିଁକି ଏମିତି କଲେ ସସ୍ମିତ? କିଏ ଦେଇଥିଲା ତାଙ୍କୁ ନିର୍ଦ୍ଦେଶ? ଦଳରେ ବିଶୃଙ୍ଖଳା ପଛରେ କାହାର ରହିଛି ଷଡ଼ଯନ୍ତ୍ର? ଏହି ଘଟଣା ଏବେ ରାଜ୍ୟ ରାଜନୀତିରେ ଚହଳ ସୃଷ୍ଟି କରିଛି। କାରଣ ଗତ 24 ବର୍ଷରେ ବିଜେଡ଼ିରେ ଏମିତି କେବେ କିଛି ଦେଖାଯାଇନଥିଲା। ରାଜନୀତି ସମୀକ୍ଷକଙ୍କ ମତ, ବିଜେଡ଼ିରେ ସବୁକିଛି ଠିକ୍ ଚାଲିନି, ଏମିତି ହେଲେ ଭାଙ୍ଗିଯିବ ଦଳ। ସେପଟେ କଂଗ୍ରେସ ବିଧାୟିକା ସୋଫିଆ ଫିରଦୋସ କହିଲେଣି, ଟପ୍ ଟୁ ବଟମ୍ ଭାଙ୍ଗିଗଲାଣି ବିଜେଡି।
ଏବେ ଯେଉଁ ନେତାମାନେ କହୁଛନ୍ତି କି ଆରୋପ ଲଗାଉଛନ୍ତି, ଯେଉଁ ସମୟରେ ଆରୋପ ଲଗେଇବାର ଥିଲା, ଯେଉଁ ସମୟରେ ଆପଣ ସରକାରରେ ଥିଲେ, ସେଇ ପାଣ୍ଡିଆନ ହଉ, ସେଇ ନେତାମାନଙ୍କୁ ଆପଣ ଯାହା ଯାହା କରୁଥିଲେ ଆମେ ଜାଣିଛୁ। ଟେଣ୍ଟ ବାନ୍ଧିବାରୁ ନେଇକି ଆପଣଙ୍କର ପାଟି ଖୋଲୁନଥିଲା। ଆଜି ଯେତେବେଳେ ହାରି ଯାଇଛନ୍ତି, ଆଜି କହିଲେ ଲାଭ କ'ଣ? ଆଜି ତ ସମସ୍ତେ କହୁଛନ୍ତି। ତ ପାର୍ଟି ଆପଣଙ୍କର ଭାଙ୍ଗିଛି, ଲୋକ ସବୁ ଦେଖୁଛନ୍ତି। ଆଉ ବିଜେଡି ଦଳ ବିଲକୁଲ ବି ନାହିଁ। ଭାଗ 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 ହେଇକି ସବୁ ଅଲଗା ଅଲଗା ଗ୍ରୁପ ହେଇକି ପୁରା ପାର୍ଟି ଭାଙ୍ଗୁଛି।
आप जानते हैं कि मेरा पार्टी जो बीजू बाबू ने कहा था, जो मैं कहता हूँ, हमने सरकार भी तोड़ा था। आपको मालूम है जो कंसवाल में हुआ।
Bureau report, Argus digital.